ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ପକ୍ଷରୁ ଅନୁଷ୍ଠିତ ହେଲା ବରିଷ୍ଠ ନାଗରିକଙ୍କ ଆଶ୍ରମ ଓଲ୍ଡେନ୍ ପ୍ୟାଲେସ୍ ପ୍ରକଳ୍ପର ଶିଳାନ୍ୟାସ। ଅତିଥି କହିଲେ, ବସ୍ତୁବାଦୀ ସମାଜରେ ବରିଷ୍ଠ ନାଗରିକମାନେ ଅଲୋଡ଼ା ହେଉଥିବା ବେଳେ ବୃଦ୍ଧାଶ୍ରମର ଆବଶ୍ୟକତା ବୃଦ୍ଧି ପାଇଛି।
ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ବା ବିଡିଏଫ୍ ପକ୍ଷରୁ ବରିଷ୍ଠ ନାଗରିକଙ୍କୁ ସେବା ପ୍ରଦାନ ପାଇଁ ପ୍ରସ୍ତାବିତ ଜରାନିବାସ ଓଲ୍ଡେନ୍ ପ୍ୟାଲେସର ଶୁଭ ଭିତ୍ତି ପ୍ରସ୍ତର ସ୍ଥାପନ ଉତ୍ସବ ସଲ୍ଟ ରୋଡର ହର୍ଷପୁରାଠାରେ ଅନୁଷ୍ଠିତ ହୋଇଯାଇଛି।
ରାଜ୍ୟ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏଥିରେ ଯୋଗଦେଇ ବିଡିଏଫର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ। ବିଶେଷକରି ଏହି କାର୍ଯ୍ୟ ପାଇଁ ଜମିଦାନ ସହିତ ଅନ୍ୟାନ୍ୟ ଆନୁଷଙ୍ଗିକ ସହଯୋଗ କରୁଥିବା ଉଚ୍ଚ ବିଚାର ସମ୍ପନ୍ନ ବ୍ୟକ୍ତିତ୍ୱ ଅନ୍ୟମାନଙ୍କ ନିମନ୍ତେ ପ୍ରେରଣା ହେବେ ବୋଲି ସେ କହିଥିଲେ।
ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ତରଫରୁ ଆଜି ଓଲ୍ଡେନ୍ ପ୍ୟାଲେସ୍ର ଭୂମି ପୂଜନ ହେଲା। ମୁଁ ସମସ୍ତ କର୍ମକର୍ତ୍ତା ଏବଂ ଏ ସଂଗଠନର ସମସ୍ତ ସଦସ୍ୟ ଏବଂ ନେତୃମଣ୍ଡଳୀଙ୍କୁ ବହୁତ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଇଏ ଏକ ନିଆରା କାର୍ଯ୍ୟକ୍ରମ। ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନ ଏ ସମାଜରେ ଦେବା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଆଶା କରୁଛି ଏ ଦିଗରେ ଯେଉଁ ପଦକ୍ଷେପ ନେଇଛନ୍ତି, ଏହା ଯଥାଶୀଘ୍ର ସୁଫଳ ହେଉ। ପ୍ରଭୁ ଜଗନ୍ନାଥ ଆଶୀର୍ବାଦ କରନ୍ତୁ।
ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା ଓ ପୂର୍ବତନ ପୌରପାଳ ଆଲୋକ କୁମାର ସାହୁ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ସାମ୍ପ୍ରତିକ ସମାଜରେ ବରିଷ୍ଠ ନାଗରିକମାନେ ସାମ୍ନା କରୁଥିବା ବିଭିନ୍ନ ସମସ୍ୟା ଉପରେ ଆଲୋକପାତ କରିଥିଲେ। ସନ୍ତାନ ସନ୍ତତିଙ୍କୁ ସଂସ୍କାରଯୁକ୍ତ କରାଇବାରେ ପିତାମାତାଙ୍କ ଅବହେଳା ପରିଣତି ବୟସ ପାଇଁ ଦୁଃଖ ଓ ପରିତାପର ବିଷୟ ପାଲଟିଛି ବୋଲି ସେମାନେ କହିଥିଲେ।
ମୁଁ ସର୍ବପ୍ରଥମେ ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି ଯେ ଏଭଳି ଗୋଟେ ଭଲ କାର୍ଯ୍ୟକ୍ରମ ତା ହାତକୁ ନେଇଛନ୍ତି। ଏ ଓଲ୍ଡେନ୍ ପ୍ୟାଲେସ୍ ଗୋଟେ ଓଲ୍ଡ ଏଜ୍ ହୋମ୍ ସେଠି କନଷ୍ଟ୍ରକ୍ସନ କରୁଛନ୍ତି ଏବଂ ସବୁଠୁ ବେଶୀ ଧନ୍ୟବାଦ ଦେବି ଏଇ ଅନୁଷ୍ଠାନକୁ ଯେ ଦାନ ଦେଇଛନ୍ତି, ଯେଉଁ ମାଉସୀ ଦାନ ଦେଇଛନ୍ତି, ତାଙ୍କର ସର୍ବସ୍ୱ ସମ୍ପତ୍ତି ପାଖାପାଖି 26 ଡିସମିଲ ଜାଗା ସେ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ନାଁରେ ରେଜିଷ୍ଟ୍ରେସନ କରିଦେଇଛନ୍ତି। ଏଠି ଗୋଟେ ମନ୍ଦିର ମଧ୍ୟ ଅଛି ଏବଂ ଘର ମଧ୍ୟ ଅଛି ଏବଂ ଏ ଫାଙ୍କା ଜାଗା ଦେଇଛନ୍ତି ସେ ଆପଣଙ୍କର କନଷ୍ଟ୍ରକ୍ସନ କରିବା ପାଇଁ ଓଲ୍ଡ ଏଜ୍ ହୋମ୍। ପାଖାପାଖି 25,000 ସ୍କୋୟାର ଫୁଟର ଇଏ କନଷ୍ଟ୍ରକ୍ସନ ହେବ। ଆଶା କରୁଛି ଯେ ଆପଣଙ୍କର ବିଶେଷ କରି ନର୍ଥ ଓଡ଼ିଶାରେ ଏଭଳିଆ ଅନୁଷ୍ଠାନ ନାହିଁ। ମୁଁ ସାଧୁବାଦ ଜଣାଉଛି ଅର୍ଗାନାଇଜେସନ ସମସ୍ତ କର୍ମକର୍ତ୍ତାଙ୍କୁ, ଯେଭଳି ଏଭଳି ଏକ ଇନୋଭେଟିଭ ଥଟ୍ ସେ ନେଇଛନ୍ତି। ଓଲ୍ଡ ଏଜ୍ ହୋମ୍ର ଆବଶ୍ୟକ ଅଛି, କିନ୍ତୁ ଯଦି ଆମ ସମାଜର ସମସ୍ତ ବର୍ଗର ଲୋକମାନେ, ସମସ୍ତ ପୁଅ ଏବଂ ଝିଅମାନେ ଯତ୍ନବାନ ହେବେ, ହୁଏତ ଆଗାମୀ ଦିନରେ ଆମକୁ କେବେ ଓଲ୍ଡ ଏଜ୍ ହୋମ୍ର ଆବଶ୍ୟକ ରହିବ ନାହିଁ। ମୁଁ ନିବେଦନ କରିବି ସମସ୍ତ ପରିବାର ବର୍ଗଙ୍କୁ ଯେ ସେମାନେ ତାଙ୍କର ବୃଦ୍ଧ ମାତା ଏବଂ ପରିବାରର ଯେଉଁମାନେ ବୃଦ୍ଧମାନେ ଅଛନ୍ତି, ତାଙ୍କର ସେ ଯତ୍ନ ନିଅନ୍ତୁ। ଓଲ୍ଡ ଏଜ୍ ହୋମ୍ କନସେପ୍ଟ ଅଛି ପୃଥିବୀ ସାରାରେ, କିନ୍ତୁ ଏଭଳିଆ ଅର୍ଗାନାଇଜେସନକୁ ଆମେ ଏନକରେଜ କରିବା କଥା ନୁହେଁ। ଆମ ପ୍ରତ୍ୟେକ ଘର ଗୋଟେ ଓଲ୍ଡ ଏଜ୍ ହୋମ୍। ଆମେ ଯଦି ଆମ ଯତ୍ନ ନେବା, ସମସ୍ତ ଘର ସମସ୍ତ ଓଲ୍ଡ ଲୋକଙ୍କର, ବୃଦ୍ଧ ଲୋକଙ୍କର ଯତ୍ନ ନେବା, ଓଲ୍ଡ ଏଜ୍ ହୋମ୍ ଆବଶ୍ୟକ ପଡ଼ିବନି। କିନ୍ତୁ ସମାଜରେ ବହୁତ ବ୍ୟତିକ୍ରମ ଅଛି। ମୁଁ ସାଧୁବାଦ ଜଣାଉଛି ଅର୍ଗାନାଇଜେସନ ସମସ୍ତ କର୍ମକର୍ତ୍ତାଙ୍କୁ, ଭଲ କାମ କରୁଛନ୍ତି ଏବଂ ଆଗାମୀ ଦିନରେ ସମସ୍ତଙ୍କ ସହଯୋଗରେ ଅନୁଷ୍ଠାନ ଚାଲିବ ଏବଂ ଭଲ ଭାବେ ଚାଲିବ।
ଅବକ୍ଷୟଗାମୀ ସମାଜରେ ବସ୍ତୁବାଦୀ ପାରିବାରିକ ସମ୍ପର୍କରେ ବୃଦ୍ଧାଶ୍ରମର ଆବଶ୍ୟକତା ଆମ ସଂସ୍କୃତିର ପରିପନ୍ଥୀ ହୋଇଥିଲେ ବି ଏହାକୁ ଗ୍ରହଣ କରିବା ବ୍ୟତୀତ ଅନ୍ୟ ଉପାୟ ନାହିଁ ବୋଲି ସେମାନେ ପ୍ରକାଶ କରିଥିଲେ। ଏଭଳି ସ୍ଥିତିରେ ବିଡିଏଫର ଉଦ୍ୟମ ବେଶ୍ ସ୍ୱାଗତଯୋଗ୍ୟ ବୋଲି ଅତିଥିମାନେ କହିଥିଲେ।
ମୁଁ ପ୍ରଥମେ ସାଧୁବାଦ ଜଣାଇବି ଏବଂ ଧନ୍ୟବାଦ ଜଣାଇବି ଯେ ଏଭଳି ଏକ କାର୍ଯ୍ୟକ୍ରମ ସେମାନେ ହାତକୁ ନେଇଛନ୍ତି ଯେ ଆଜି ଦିନରେ କିଛି ଭଲ ଲୋକ ଅଛନ୍ତି ଯେଉଁମାନେ ଚିନ୍ତା କରୁଛନ୍ତି। ବଡ଼ ଦୁଃଖର ବିଷୟ, ଆମେ ଯେଉଁ ବାପା ମା ପାଖରୁ ଜନ୍ମ ହେଉଛୁ, ବାର୍ଦ୍ଧକ୍ୟ ଆସିଲା ପରେ ଆମେ ଯେତେବେଳେ ଆମକୁ କେଉଁଠି କ'ଣ ଟିକେ ପିଲାବେଳେ ଝୁଣ୍ଟି ଯାଉଛୁ, ଖଣ୍ଡିଆ ହେଇଯାଉଛି, ସେ ବାପା ମା କେତେ ଦୁଃଖ କରୁଛନ୍ତି। କିନ୍ତୁ ଆମେ ଯେତେବେଳେ ରୋଜଗାରକ୍ଷମ ହେଇଯାଉଛୁ, ଆମେ ଆମ ପରିବାର ନେଇକି ଆମେ ଆମ ସ୍ତ୍ରୀ, ଆମ ଛୁଆକୁ ଆମ ପରିବାର ବୋଲି ଭାବୁଛୁ ଏବଂ ବୁଢ଼ା ଲୋକଙ୍କୁ ଆମେ ଆମର ବୋଝ ବୋଲି ଭାବୁଛୁ। ଏଭଳି ଯେଉଁ ସମାଜର ଅବକ୍ଷୟ ଚାଲିଛି, ତେଣୁ ଇଏ ଗୋଟେ ଚିନ୍ତାଜନକ ବିଷୟ ଅଛି। ତେଣୁ ଏ ସମୟରେ ଯେଉଁମାନେ ବି ଏଭଳି ଏକ କାର୍ଯ୍ୟକ୍ରମ ନେଇଛନ୍ତି, ବିଶେଷ କରି ମୋ ନିର୍ବାଚନ ମଣ୍ଡଳୀରେ ଏଇଟା ଯେ କରୁଛନ୍ତି, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ସାଧୁବାଦ ଜଣାଉଛି।
ଏହି ଅବସରରେ ଆୟୋଜିତ ଶିଳାନ୍ୟାସ ପୂଜା କର୍ମକାଣ୍ଡରେ ବିଡିଏଫର ସଭାପତି ବିକ୍ରମ ପଣ୍ଡା ଓ ତାଙ୍କ ସହଧର୍ମିଣୀ ମୁଖ୍ୟ ସଂକଳ୍ପୀ ଭାବେ ଅଂଶଗ୍ରହଣ କରିଥିଲେ। ଓଲ୍ଡେନ୍ ପ୍ୟାଲେସ୍ ପାଇଁ ଜମି ଦାନ କରିଥିବା ସାମାଜିକ କର୍ମୀ ଡକ୍ଟର ଲକ୍ଷ୍ମୀ ରଣା ମଧ୍ୟ ଏଥିରେ ଯୋଗ ଦେଇଥିଲେ। ବିଡିଏଫର ସମ୍ପାଦକ ସାଇରୁଲ ହକ୍ ପ୍ରକଳ୍ପର ଆଭିମୁଖ୍ୟ ସହ କାର୍ଯ୍ୟକାରିତା ସମ୍ପର୍କରେ ସୂଚନା ଦେଇଥିଲେ। ଉତ୍ତର ଓଡ଼ିଶାର ସର୍ବବୃହତ୍ ବରିଷ୍ଠ ନାଗରିକଙ୍କ ନିବାସ ନିର୍ମାଣ ପାଇଁ ସବୁ ମହଲରୁ ସହଯୋଗ ନିମନ୍ତେ ସେ ଆହ୍ୱାନ ଦେଇଥିଲେ।
ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ଏହା ଏକ ଡ୍ରିମ୍ ପ୍ରୋଜେକ୍ଟ। ଏହା ଆପଣଙ୍କର ପାଖାପାଖି 2 କୋଟି ଟଙ୍କା ବ୍ୟୟରେ ଏହା ଏକ ନିର୍ମିତ ହେଉଛି। ଏଥିରେ 120ରୁ 180 ଅନ୍ତେବାସୀ ଏଠି ରହିପାରିବେ। ଏଠି ଆପଣଙ୍କର ଡେ କେୟାର ସିଷ୍ଟମ ବି ଅଛି ଏବଂ ଆପଣଙ୍କର ଯେଉଁମାନେ ଛୁଆମାନେ ବାପା ମାଙ୍କୁ ପରିତ୍ୟାଗ କରିଦେଇ ଯାଉଛନ୍ତି ଏ ପରିଣତ ବୟସରେ, ସେମାନେ କେବଳ ଏଠି ମାଗଣାରେ ବି ରହିବେ, ତାର ବି ବ୍ୟବସ୍ଥା ରହିଛି। ଏବଂ ଡେ କେୟାର ସିଷ୍ଟମ ଯେଉଁ ରହୁଛି, ଯେଉଁ ଛୁଆ ପିଲାମାନେ ଚାକିରି କରୁଛନ୍ତି, ଦିନସାରା ବାପା ମାଙ୍କୁ ସମୟ ଦେଇପାରୁନାହାନ୍ତି, ସେଭଳିଆ ପିତାମାତାମାନଙ୍କ ବି ଆସିବେ, ଆପଣ ଆମ ଗାଡ଼ି ରହିବ ଏବଂ ସେମାନଙ୍କୁ ଦିନ ସମୟରେ ନେଇ ଆସିବେ ଏବଂ ସନ୍ଧ୍ୟାବେଳେ ତାଙ୍କ ପିଲା ଯେତେବେଳେ ଫେରିବେ, ସନ୍ଧ୍ୟା ସମୟରେ ନେଇକି ତାଙ୍କୁ ଆମେ ଘରେ ଛାଡ଼ିଦେବା। ଏବଂ ଏ ଯେଉଁ ଆପଣଙ୍କର ବାଲେଶ୍ୱର ଡେଭଲପମେଣ୍ଟ ଯେଉଁ ଏଇ ଓଲ୍ଡେନ୍ ଏଜ୍ ହୋମ୍ କରିଛନ୍ତି, ଏଠି ସବୁ ପ୍ରକାର ସୁବିଧା ସୁଯୋଗ। ଏଠିରେ ଆପଣଙ୍କର ପ୍ରତି ସପ୍ତାହରେ ଡାକ୍ତରୀ ଚିକିତ୍ସା ଏବଂ ଆମୋଦ ପ୍ରମୋଦ ପାଇଁ ଅନ୍ୟାନ୍ୟ ଯେତିକି ମାନେ ପରିଣତ ବୟସରେ ବୟସ୍କ ଲୋକଙ୍କ ପାଇଁ ଯେତିକି ଦରକାର ହୁଏ, ସେ ସବୁର ସମ୍ପୂର୍ଣ୍ଣ ପରିକଳ୍ପନା କରିକି ଏ ପ୍ରୋଜେକ୍ଟ ଆମେ ଆରମ୍ଭ କରୁଛୁ। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ସମସ୍ତେ ସାହାଯ୍ୟ ଏବଂ ସହଯୋଗର ହାତ ବଢ଼ାଇବେ ବୋଲି। ଦେଖନ୍ତୁ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ। ବହୁତ ବଦାନ୍ୟ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ଦେବା ପାଇଁ ରାଜି, କିନ୍ତୁ ସେମାନଙ୍କ ପାଇଁ କିଛି ଭିତ୍ତଭୂମି ଆପଣଙ୍କୁ ଦେଖାଇବାକୁ ପଡ଼ିବ। ମୋ ଜାଣିବାରେ ବହୁତ ବ୍ୟକ୍ତି ଅଛନ୍ତି। ଏ ପ୍ରୋଜେକ୍ଟ ଥରେ ଆରମ୍ଭ ହେଲେ ପଇସାର କିଛି ଅଭାବ ରହିବନି। ଆପଣଙ୍କର ଯଦି ଇଚ୍ଛା ଶକ୍ତି ଥିବ, ତାହେଲେ ଆପେ ଆପେ ସବୁ ଜିନିଷ ହେଇଯିବ। ସେଟା ମୁଁ ଭାବୁଛି ଗୋଟାଏ ପ୍ରତିବନ୍ଧକ, ପଇସା ଗୋଟାଏ ପ୍ରତିବନ୍ଧକ ହବ ନାହିଁ। କାରଣ ବାଲେଶ୍ୱର ଡେଭଲପମେଣ୍ଟ ଫୋରମ ତାର ବଛା ବଛା ମେମ୍ବର୍ସକୁ ନେଇକି ଏଇ ଆପଣଙ୍କର ଓଲ୍ଡ ଏଜ୍ ଆପଣ ଯେଉଁ କରିଛନ୍ତି, ସେଥିରେ ଆପଣଙ୍କର ମେମ୍ବର୍ସ ଅଛନ୍ତି। ମୁଁ ଭାବୁଛି ଯୋଉ ବାପା ମାଙ୍କୁ ଛୁଆମାନେ ଛାଡ଼ି ଦେଇଛନ୍ତି, ସେମାନଙ୍କର ପୁଅ ଝିଅଙ୍କର ଯେଉଁ ସ୍ନେହ ମମତା ଥିଲା, ମୁଁ ଭାବୁଛି ଏଇ ଓଲ୍ଡେନ୍ ପ୍ୟାଲେସ୍ ସେସବୁକୁ ଆପଣଙ୍କୁ ପରିପୂରଣ କରିବ ବୋଲିକିରି ବାଲେଶ୍ୱର ଡେଭଲପମେଣ୍ଟ ଫୋରମର ଆଶା ଏବଂ ଭରସା।
ସାଗର ନାୟକ, ଚିନ୍ମୟ ବିଶ୍ୱାଳ, ସୁବାସ ଦାସ, ସୌମେନ୍ଦ୍ର ଦାସ, ରାଜେନ୍ଦ୍ର ରାଉତ, ତୁଷାରକାନ୍ତି ତପସ୍ୱୀ, ଅଶୋକ ଆଢ଼୍ୟ, ସାଜନ ଅଗ୍ରୱାଲ, ପିଣ୍ଟୁ ପୋଦାର, କିଷାନ ସାହା, ଆଲଫା ଦାସ, ବୀରେଶ୍ୱର ଦାସ ପ୍ରମୁଖ ଏଥିରେ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।